ଭବାନୀପାଟଣା ସହରକୁ ଜଗିବ ସିସିଟିଭି। ସୁନିୟନ୍ତ୍ରିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ଏହା ସହିତ ଅପରାଧୀଙ୍କ ଉପରେ ମଧ୍ୟ ରହିବ କଡ଼ା ନଜର। ଏଥିପାଇଁ ସହରର 32ଟି ସ୍ଥାନରେ ଲାଗିଲା ସିସିଟିଭି କ୍ୟାମେରା।
ସିସିଟିଭି ସ୍କାନରରେ ଭବାନୀପାଟଣା ସହର। ସାରା ସହରକୁ ଜଗିବ ସିସିଟିଭି କ୍ୟାମେରା। ଏଥିପାଇଁ ସହରର 32ଟି ସମ୍ବେଦନଶୀଳ ସ୍ଥାନରେ 102ଟି ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ସହ ଅପରାଧୀଙ୍କ ଉପରେ ନଜର ରଖିବାକୁ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବେପରୁଆ ଗାଡ଼ି ଚାଳନା ସହ ଅପରାଧୀଙ୍କ ଗତିବିଧିକୁ କଏଦ କରିବ କ୍ୟାମେରା। ଗତ କିଛି ବର୍ଷ ହେବ ସହରରେ ଚୋରି, ରାହାଜାନୀ, ଡକାୟତି ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସକୁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସିସିଟିଭି ସାଜିବ ପ୍ରହରୀ। ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଏଇଟା ତ ପ୍ରଶାସନଙ୍କର ଏଇ ପଦକ୍ଷେପ ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏହା ବହୁତ ସୁରକ୍ଷା ହେଇପାରିବ, କାରଣ ଆଗରୁ ମଧ୍ୟ ସିସିଟିଭି ଲାଗିନଥିଲା ଯେ ବହୁତ କ୍ରାଇମ୍ ହେଉଥିଲା। ଏବେ କମ୍ ସେ କମ୍ କିଏ କ୍ରାଇମ୍ କରିବା ପାଇଁ ଡରିବେ, ତାହାର ସିସିଟିଭିର ଅଣ୍ଡରରେ ଆସିପାରିବେ, ତାଙ୍କର ପ୍ରତ୍ୟକ୍ଷ ଆସିପାରିବ। ଆମେ କମ୍ ସେ କମ୍ ନିଜକୁ ନିଜ ସୁରକ୍ଷିତ ମନେ କରିପାରୁଛୁ।
ତା ଲାଗି ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର କଳାହାଣ୍ଡିର ଜିଲ୍ଲାପାଳ ଆଉ ଏସ୍ପି ମହୋଦୟ, ବିଶେଷ କରି ଦୁଇ ଜଣକେ ବିଶେଷ ବିଶେଷ ଧନ୍ୟବାଦ ଦେବି ଏଇ ବାସିନ୍ଦା ତରଫରୁ, ଭବାନୀପାଟଣାର ବାସିନ୍ଦା ତରଫରୁ, ଯେନ୍ଟାକି ଉପଯୁକ୍ତ ଟାଇମ୍ରେ ଲଗାଇଛେ। ଡକାୟତି ଯେନ୍ଟା ହଉଥିଲା, ଏବେ କିଛି ଦିନ ହେଲା ଡକାୟତି ବି ହଉଛେ। ସେ ଡକାୟତି ଜିନିଷଟା ତାର ଫୁଟେଜକେ ଆମେ ଅନୁମାନ କରିକି ଚୋରକେ ଧରି ପାରମୁ। ମୋଟର ସାଇକେଲ ଚୋରି ଯେନ୍ଟା ହଉଛେ, ସେଟା ବି ବହୁତ ମାତ୍ରାରେ କମି ପାରବା ତାର।
କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ ସହ ସିଧାସଳଖ ପିସିଆର୍ ଭ୍ୟାନ୍ ଯୋଡ଼ି ହୋଇ ରହିଛି। ପୋଲିସର ଏହି ସ୍ମାର୍ଟ ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରୁଥିବା ବେଳେ ରାସ୍ତା ଉପରେ ଲାଗିଥିବା ଦୋକାନ ଓ ଘରଗୁଡ଼ିକର ସିସିଟିଭି କ୍ୟାମେରାକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ିବାକୁ ଦାବି ହୋଇଛି।
ଯାହା ବି ଅସୁବିଧା ହେଉଥିଲା, ତାର ଲାଗି ବହୁତ ବହୁତ ସ୍ୱାଗତ ଯୋଗ୍ୟ ହେଲା। କିନ୍ତୁ ଗୋଟେ ଏକା ଅସୁବିଧା ଆମର ଯେନ୍ ରହିଲା, ଯେନ୍ ଆମର ଛକ ଛକ ମକେ ଯେନ୍ ଲାଗିଛି ସିସି କ୍ୟାମେରା, ଯଦି ପଡ଼ା ମକେ ବି ଯଦି ଲାଗତା, ଯେନ୍ଟାକି ପଡ଼ା ମକେ ବହୁତ ଯେନ୍ ଆମର ଅସୁବିଧା ହେଉଛି, ଚୋରି ଠାନୁ ଆରମ୍ଭ କରି କରି ଯେନ୍ ଲୁଟ୍ ମାର ଠାନୁ ଆରମ୍ଭ କରି କରି ସବୁ ପ୍ରକାର ଅସୁବିଧା, ସେଟା ସୁବିଧାଜନକ ହେତା ପ୍ରଶାସନ।
ଗୋଟେ ଡିଜିଟାଲ କଣ୍ଟ୍ରୋଲ ରୁମ୍ ଏଠି କରିଛୁ, ତାକି ଆମେ କଣ୍ଟ୍ରୋଲ ରୁମ୍ରେ ବସିକିରି ଟ୍ରାଫିକ୍ ରେଗୁଲେଟ୍ କରିପାରିବା ଆଉ ସେଫ୍ଟି ସିକ୍ୟୁରିଟି ଇନକ୍ରିଜ୍ ହେବ। କାହିଁକି ଯଦି କିଛି ଚୋରମାନେ ସମସ୍ତେ ଜାଣିଗଲେ କି ସିସିଟିଭି କ୍ୟାମେରା ଲଗାଇଛି ବୋଲି, ଆମେ ଦୁଇ ତିନି ଥର ବି ସିସିଟିଭି କ୍ୟାମେରା ଲଗାଇଲା ପରେ ପ୍ରପର୍ଟି ଅଫେନ୍ସକୁ ଆମେ ଡିଟେକ୍ଟ କରିଛୁ, ପ୍ରପର୍ଟି ରିକଭରି କରିଛୁ, ଆରେଷ୍ଟ ବି କରାଯାଇଛି।
ସହରରେ ସିସିଟିଭି ଲାଗିବା ଦ୍ୱାରା ମହିଳାଙ୍କ ସୁରକ୍ଷା, ଟ୍ରାଫିକ୍ ଠାରୁ ଯେକୌଣସି ଅସାମାଜିକ କାର୍ଯ୍ୟକଳାପ ରୋକିହେବ ବୋଲି ଆଶା କରାଯାଉଛି। ମାତ୍ର ଆଗକୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହି ଯୋଜନାର ସ୍ଥାୟିତ୍ୱ କେତେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।